ଜଗନ୍ନାଥ ଫ୍ରେଣ୍ଡ। ଆଉ ସୁଜି କାକରା ଖାଇବାକୁ ମନ ହେଲା, ନଡ଼ିଆ ଆଣିଲୁ ଭାରି। ତାପରେ ନଡ଼ିଆକୁ ବାଡ଼େଇଲୁ। ବାଡ଼େଇଲା ପରେ କୋରାକୋରି କରିଦେଲୁ। ସବୁ କଲା ପରେ ତାପରେ ଗ୍ୟାସ୍ ଲଗେଇଦେଲୁ। ଗ୍ୟାସ୍ ଲଗେଇ ସାରିଲା ପରେ ତାପରେ ନଡ଼ିଆକୁ ରଖିକି ଭାଜିଦେଲୁ। ତାପରେ ଭାଜିଲା ପରେ ସେଥିରେ କିଛି ଚିନି ଆଉ ଲୁଣ କିଛି ମାତ୍ରାରେ ପକେଇକି ତାକୁ ଭାଜିଲୁ। ଭଲ ଭାବରେ ଭାଜିକି ଯେମିତି ବ୍ରାଉନ୍ କଲର୍ ହେଲା ଯାଇକି ଆମେ ଭାଜିଲୁ। ତାକୁ ଭଲ ଭାବରେ ଭାଜିଲୁ, କାହିଁକିନା ଏଇ ଭିଡ଼ିଓଟା ମୁଁ କେବଳ ୟୁଟ୍ୟୁବରେ ଦେଖିକି କରୁଛି, କାହିଁକିନା ମୁଁ ଆଗରୁ ଶିଖିନଥିଲି, ଟ୍ରାଏ କରିଥିଲି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, କେମିତି ହେଉଛି, ଆପଣମାନେ ଦେଖନ୍ତୁ, କାହିଁକିନା ଆମେ କେବେ ଖାଇନୁ। ତାପରେ ପାଣି ସେ କହିଥିଲା 4 କପ୍ରେ 2 କପ୍ ସୁଜି ଦେବାକୁ ପଡ଼ିବ। ଆମେ 4 କପ୍ ପାଣି, ସେଥିରେ ଚିନି, ନିଜ ମିଠା ଯେତିକି ଖାଇବେ ସେତିକି ଚିନି ଦେଲୁ। ତାପରେ ଲୁଣ କିଛିଟା ଅଂଶ ପକେଇଲୁ। ତାପରେ ସୁଜି ମୁଁ 2 କପ୍ ପକେଇଲି। ସେ 4 କପ୍ ପାଣିରେ 2 କପ୍ ସୁଜି ପକେଇଲି। ତାପରେ ତାକୁ ଭଲ ଭାବରେ ଇଏ କଲି। ଟିକେ ଅଠା ଅଠା ହେଲା ପରେ ସେ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ପୁରା ମାନେ ସୁଜିଟା ପୁରା ମୋତେ ଲାଗୁଛି ବୋଧେ ରେଡ଼ି ହେଇଗଲା। ରେଡ଼ି ହେଲା ପରେ ତାକୁ ଭଲ ଭାବରେ ତାକୁ ଛଡ଼େଇ ଦେଲି। ଛଡ଼େଇ ଦେଲା ପରେ ତାକୁ ଗୋଟେ ପ୍ଲେଟ୍, ପୁଅକୁ କହିଲି, "ପୁଅ, ଆଣେ ପ୍ଲେଟ୍।" ସେ ପ୍ଲେଟ୍ ଆଣିଲା। ପ୍ଲେଟ୍ ଦେଖନ୍ତୁ ବାହାର କରିଦେଇଛି। ତାକୁ ଦେଖି ଆଗକୁ କ'ଣ କରୁଛି। ମୁଁ ତାକୁ ଦଳୁଛି ଭଲରେ, କାହିଁକିନା ୟୁଟ୍ୟୁବରେ ଏମିତି ଦଳୁଥିଲା। ତାପରେ ବନେଇବା ଆରମ୍ଭ କଲି। ଦେଖନ୍ତୁ କେମିତି ବନଉଛି। ମୋତେ ତ ଠିକ୍ରେ ଆସୁନି ବନେଇ, ତଥାପି ଖାଇବା ପାଇଁ ତ କେମିତି ବି ବନେଇବାର ଅଛି। ପୁରା ଦେଇକି ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ ବନଉଛି। ଆଉ ମୁଁ ଭାବୁଛି ବୋଧେ ମାର୍କେଟରେ କି ଟଙ୍କାଟରେ ବି ନେବିନି କାକେରା, ଏତେ ଅସାଇଜ୍ ଥିଲା। ତଥାପି ଚେଷ୍ଟା କରୁଥିଲୁ ଆମେ ବନେଇକି ଖାଇବା ପାଇଁ। ଦେଖିବା, ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ ଆଉ କେମିତି ହେଉଛି ଦେଖନ୍ତୁ। ତାପରେ ତେଲ କଡ଼େଇ ପଡ଼ିଯାଇଛି, ତେଲରେ ବି ପୁଅ ପକେଇକି ଛାଣିବା ଆରମ୍ଭ କରୁଛି। ଦେଖନ୍ତୁ ସୁଜି ଏତେ ସୁନ୍ଦର ଦେଖାଯାଉଛି ଆଉ ଫୁଲିଛି ବଢ଼ିଆ। ଆପଣମାନେ ବି ମୁଁ ଭାବି ନଥିଲି ଏତେ ଭଲ ସୁଜି କାକେରା ହେବ। ତାପରେ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର କେରଳ ଷ୍ଟାଇଲରେ କଦଳୀ ପତ୍ର କାଟିଦେଲି। କାଟି ଦେଇକି ଆଉ ସମସ୍ତଙ୍କୁ ମାନେ ହେଲା ପରେ ଦେଇଥିଲି ଖାଇବା ପାଇଁ, କିନ୍ତୁ ସେ ଭିଡ଼ିଓଟା ମୁଁ କରିନି, ଯେହେତୁ ସମସ୍ତଙ୍କୁ ଦେଲା ପରେ ଭିଡ଼ିଓ କରନ୍ତିନି, କରିନି। ତାପରେ ଦେଖନ୍ତୁ, ଆମ ସରିଲା ସୁଜି କାକେରାକୁ ମୁଁ ଏଇ ପ୍ଲେଟ୍ଟାରୁ ବାଢ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି, ମାନେ ବିଶ୍ୱାସ କରନ୍ତୁ, ପୁରା ଘର ସ୍ୱାଦ ପୁରା ଠିକ୍ ଥିଲା। ତାପରେ ପୁଅ ଆସିଲା। ପୁଅ କହିଲି, ଖା, କେମିତି ଲାଗୁଛି କହ।
କେମିତି ଲାଗୁଛି? ଆଚ୍ଛା ମିସ୍ତ୍ରୀ।